ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ କିଛି ଜରୁରୀ ସୂଚନା, ଯାହାକି ଏହି ଚାରୋଟି ପରିସ୍ଥିତିରେ ଅଟକିଯିବ ଆପଣଙ୍କ ପିଏମ୍ କିଷାନର 12ତମ କିସ୍ତି। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ଟିକନିକ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ର ତଥ୍ୟ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କ ଆୟ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ପଠା ସରିଛି। ଏବେ ଚାଷୀମାନେ 12ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ପିଏମ୍ କିଷାନର ଆଗାମୀ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଆକାଉଣ୍ଟରେ ଟ୍ରାନ୍ସଫର ହେବ। ଏହାପରେ ସରକାର ପୁଣି ଥରେ eKYC କରିବା ପାଇଁ ଶେଷ ତାରିଖକୁ 31 ଅଗଷ୍ଟକୁ ବୃଦ୍ଧି କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ମିଳୁଛି। ଏହି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପ୍ରତ୍ୟେକ କିସ୍ତିରେ 2-2 ହଜାର ଟଙ୍କା ଟ୍ରାନ୍ସଫର କରାଯାଉଛି। ଯଦି ଆପଣ ସରକାରଙ୍କ ଏହି ଯୋଜନା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣ ଜାଣିବା ଉଚିତ ଯେ କେଉଁ କାରଣରୁ ଆପଣଙ୍କର କିସ୍ତି ଅଟକି ଯାଇପାରେ। ଆମକୁ ଏହିପରି ଚାରୋଟି କାରଣ ବିଷୟରେ ଜଣାନ୍ତୁ, ଯାହା ବିଷୟରେ ଆମେ ମଧ୍ୟ ସଚେତନ ହେବା ଆବଶ୍ୟକ। ଭୁଲ ଭାବରେ ଲାଭ ଉଠାଇଲେ। ଯଦି ଆପଣ ଭୁଲ ଭାବରେ ପିଏମ୍ କିଷାନ ଯୋଜନା ସହ ଜଡ଼ିତ ଅଛନ୍ତି, ତେବେ ଏଥର ଆପଣଙ୍କର କିସ୍ତି ଟଙ୍କା ଅଟକି ଯାଇପାରେ। ଯଦି ଆପଣଙ୍କ ନାମରେ ଏକ ବିଜ୍ଞପ୍ତି ଜାରି କରାଯାଇଛି, ତେବେ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନଙ୍କ ନାମରେ ପ୍ରାପ୍ତ ଟଙ୍କା ଫେରସ୍ତ କରିବାକୁ ପଡ଼ିପାରେ। eKYC ନ କରିଥିଲେ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ଅନେକ ହିତାଧିକାରୀ ଭୁଲ ଉପାୟରେ ପିଏମ୍ କିଷାନର ଲାଭ ଉଠାଉଛନ୍ତି। ଏ ସମ୍ପର୍କରେ ସୂଚନା ପାଇବା ପରେ ସରକାରଙ୍କ ଦ୍ୱାରା eKYC ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଥିଲା କି ଏଥର ଯେଉଁମାନେ eKYC କରିନାହାନ୍ତି, ସେମାନେ ପିଏମ୍ କିଷାନର କିସ୍ତି ପାଇବେ ନାହିଁ। ଏହା ପୂର୍ବରୁ eKYC କରିବାର ଶେଷ ତାରିଖ 31 ଜୁଲାଇ ଥିଲା, ଯାହା ଏବେ 31 ଅଗଷ୍ଟକୁ ବୃଦ୍ଧି କରାଯାଇଛି। ଭୁଲ ସୂଚନା ଦେବା। ରେଜିଷ୍ଟ୍ରେସନ କରିବା ସମୟରେ ଆପଣଙ୍କୁ ସଠିକ୍ ସୂଚନା ଦେବା ଆବଶ୍ୟକ। ଆପଣଙ୍କ ତରଫରୁ ଫର୍ମରେ ଦିଆଯାଇଥିବା ସୂଚନା ଭୁଲ ହେବା ଉଚିତ ନୁହେଁ, ନଚେତ୍ ଆପଣଙ୍କୁ ମିଳିବାକୁ ଯାଉଥିବା କିସ୍ତି ଟଙ୍କା ଅଟକି ଯାଇପାରେ। ବ୍ୟାଙ୍କ ଆକାଉଣ୍ଟର ନମ୍ବର। ଫର୍ମରେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ IFSC code ଇତ୍ୟାଦି ସଠିକ୍ ହେବା ଆବଶ୍ୟକ। ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର କିମ୍ବା ଏହା ସହିତ ଜଡ଼ିତ କୌଣସି ସୂଚନା ଭୁଲ ରହିଛି, ତେବେ ଆପଣଙ୍କୁ ମିଳିବାକୁ ଥିବା କିସ୍ତି ଟଙ୍କା ଅଟକି ଯାଇପାରେ। ସୋ ଫ୍ରେଣ୍ଡସ୍, ଏହି ଚାରୋଟି ନିୟମ ଆପଣ ଯଦି ନ ମାନିବେ, ଆପଣ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ପାଇବାରୁ ବଞ୍ଚିତ ହେବେ। ତେଣୁ ଆପଣ ଏହି ଚାରୋଟି ନିୟମକୁ ଜଲ୍ଦି ହିଁ ମାନିବାକୁ ପ୍ରସ୍ତୁତି ହୋଇଯାଆନ୍ତୁ, ନଚେତ୍ ପିଏମ୍ କିଷାନର କୌଣସି ବି କିସ୍ତି ପାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ କିଛି ଖୁସି ଖବର ଏବଂ ଜରୁରୀ ଖବର ମଧ୍ୟ। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ପିଏମ୍ କିଷାନର ଆଗାମୀ କିସ୍ତିର ଟଙ୍କା ପାଇବା ସହ ସମସ୍ତ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଅପଡ଼େଟ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ରଖନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।